ଆଜି ଗୁଣ୍ଡିଚା ଯାତ୍ରା, ଲକ୍ଷ ଲକ୍ଷ ଭକ୍ତମାନେ ସାରା ଭାରତରୁ, ଓଡ଼ିଶାର ଅଣକୋଣରୁ ଧାଇଁ ଆସୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ରଥରେ ବା ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆମେ ବହୁତ ଖୁସି ଯେ ସେଇ ପ୍ରଭୁ ଜଗନ୍ନାଥଙ୍କ ନବଦିନାତ୍ମକ ଯେଉଁ ରଥଯାତ୍ରା ଚାଲିବ, ସେଥିରେ ଆମମାନଙ୍କୁ କିଛି ସେବା କରିବାର ସୁଯୋଗ ପ୍ରଭୁ ଜଗନ୍ନାଥ ଦେଇଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭୁବନେଶ୍ୱର ସ୍ଥିତ Kalinga Institute of Medical Science KIMS ମାଧ୍ୟମରେ ଏଠି ଏକ ବହୁତ ଭଲ ହସ୍ପିଟାଲଟି ଆରମ୍ଭ ହେଇଛି ସମୁଦ୍ର କୂଳରେ, ଯାହା ମୋର ଡକ୍ଟର ହରିଶ ଚୌଧୁରୀ କହିଲେ 15 bedded hospital, 5 bedded ICU, ସମସ୍ତ ମେଡ଼ିସିନ, ସ୍ମଲ୍ OT, ସମସ୍ତ ପ୍ରକାର ସୁବିଧା ଥାଇ ଏବଂ ବହୁତ ଡକ୍ଟରମାନେ, ନର୍ସମାନେ, ଫାର୍ମାସିଷ୍ଟ, ଅନ୍ୟାନ୍ୟ ସମସ୍ତ ଷ୍ଟାଫ୍ ମାନେ ଏଠି ଉପସ୍ଥିତ ରହିକରି 15 ଦିନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ଏକ ଭଲ ସ୍ଥାନ ଦେଇଥିବାରୁ ପୁରୀ ଜିଲ୍ଲା ପ୍ରଶାସନକୁ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ସେମାନେ ଏକ ସ୍ଥାନ ଦେଇଛନ୍ତି ହସ୍ପିଟାଲ କରିବା ପାଇଁ।
ସାର୍ ସବୁବେଳେ କୁହନ୍ତି, ମାନବ ସେବା ହିଁ ମାଧବ ସେବା। ଆପଣ ଦେଖିବେ, ଆଜି ଶ୍ରୀକ୍ଷେତ୍ର ଧାମରେ ମାନବ ସେବା ଓ ମାଧବ ସେବାର ଅପୂର୍ବ ସୃଷ୍ଟି ତିଆରି ହେଇଛି ମହୋଦଧି କୂଳରେ, ସମୁଦ୍ର କୂଳରେ। ଏତେ ସୁନ୍ଦର ହସ୍ପିଟାଲଟି ସରକାରଙ୍କର ଅନୁମତିରେ ହେଇଛି, ଯେଉଁଥିରେ କି ରୋଗୀମାନେ ସେବା ପାଇବେ। ଏମର୍ଜେନ୍ସି ସମୟରେ ଆଇସିୟୁ ସେବା ମଧ୍ୟ କିମ୍ସ ହସ୍ପିଟାଲ ତରଫରୁ ଯୋଗାଇ ଦିଆଯିବ। ତେଣୁ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ନେଇକରି ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ, ତାହାରି ଆନୁକୂଲ୍ୟରେ ଆଜି ଆମେ ସମସ୍ତେ ସମର୍ପିତ ଭାବରେ ଜଗନ୍ନାଥ ଧାମରେ ସେବା କରିବାକୁ ଆସିଛୁ।